ହ୍ୟାଲୋ ଫ୍ରେଣ୍ଡସ୍, ତ ଚିଙ୍ଗୁଡ଼ିର ଆଜି ଗୋଟେ ଆମେ ରେସିପିଟେ ବନାମା। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଏଠାନେ ଲୁଣ ହଳଦୀ ଦେଇକରି ଚିଙ୍ଗୁଡ଼ିକେ ଏଠାନେ ମ୍ୟାରିନେଟ୍ କରିଦେଇଥିଲି। ତାରପରେ ଆମେ ଏଟାକେ ଭଲ କରି ଫ୍ରାଏ କର୍ମା। ଏବେ ଏଠାନେ ତେଲ ଗରମ କରିଦେଇଥିଲି ମୁଇଁ, ଦେଖୁନ୍। ତ ମୁଇଁ ଆଜି ବନଉଛେ ମଲାଇ ଚିଙ୍ଗୁଡ଼ି। ଏଥିରେ କାଜୁ, ନଡ଼ିଆ ପେଷ୍ଟ ପଡ଼ବା। ତ ଏଠାନେ ଦେଖ, ମୁଇଁ ଅଦା, ଲେସୁନ, ପିଆଜ, କଞ୍ଚା ମିର୍ଚାର ପେଷ୍ଟ କରିଦେଇଛେଁ। ତାରପରେ ଆଉ ଗୋଟେ ପେଷ୍ଟ ବନାମା ନଡ଼ିଆ ଆଉ କାଜୁର। ଟିକେ ଭଲସେ ଫ୍ରାଏ ହେଇଗଲାନ ଦେଖୁନ୍। ଏବେ ବେଶୀ ଫ୍ରାଏ ନାଇଁ କରୁନ୍, କାହିଁକି ଟାଣ ହେଇଯାଏସି ପୁରା ଚିଙ୍ଗୁଡ଼ିଟା, ଚେମଡ଼ା ହେଇଯାଏସି। ତ ଏଟାକେ ଆମେ ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକରି। ତ ଦେଖୁନ୍, ଏখানে ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲାନ। ଏବେ ଆମେ ତାର ଗ୍ରେଭି ବନାମା। ଏଠାନେ ଦେଖୁନ୍, ସେଇ କଡ଼େଇରେ ତେଲ ଅଧିକା ଟିକେ ଦେଇ ଦେଇଛେ। ତାପରେ ଆମେ ଯେନ୍ ମସଲା ବାଟିକି ରଖିଥିଲା, ସେଟାକେ ଫ୍ରାଏ କର୍ମା। ଏଥିରେ ଏବେ ଆମେ ସବୁ ଡ୍ରାଏ ମସଲା ମାନେ ଦେଇଦେମା। ଦେଖୁନ୍, ଯେନ୍ତାକି ଦେଇଦେଲି ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ଦେଇଦେମା। ଯେହେତୁ ମୁଁ ଏଠାନେ କମ୍ କ୍ୱାଣ୍ଟିଟିର ନେଇଛେ ଏଠାନେ ଚିଙ୍ଗୁଡ଼ି, ତ ମସଲା ବି ସେଇ ହିସାବରେ ଲାଗ୍ବା। ତ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଯେତେ ଦରକାର ସେତେ ଦେବେ। ତାପରେ ମୁଁ ଟିକେ ଜିରା ଧନିଆ ପାଉଡ଼ର ପକାଇଦେଲି। ଆଗରୁ ତ ଏଥିରେ ବଟା ହେଇଥିଲା ଆମର ମସଲାରେ, ତ ବେଶୀ ବେଶୀ ଦେବାର ନାଇଁନ। ଇ ତରକାରୀଟା ପୁରା ଦେଶୀ ମସଲାରେ ଭଲ ଲାଗ୍ସି, ବଢ଼ିଆ ଲାଗ୍ସି ପୁରା ଦେଖି। ଆଉ ଏଟାକେ ପୁରା ତେଲ ଛାଡ଼ବାର ତକ୍ ପୁରା ଗ୍ରେଭିରୁ ହେତ୍କି ବେଲ ତକ୍ ଫ୍ରାଏ କର୍ମା। ଆଗରୁ ଯେହେତୁ ଆମେ ଲୁଣ ପକେଇଦେଲା ଚିଙ୍ଗୁଡ଼ିରେ, ସେଥିର୍ଲାଗି ଖାଲି ଆମେ ମସଲାରେ ପକାମା ଯେତେ ଆମର ଏଇ ମସଲାରେ ଦରକାର। ମସଲା ଦେଖୁନ୍, ଭଲ କରି ଭାଜି ହେଇଗଲାନ। ତାପରେ ମୁଁ ଏଟା କାଜୁ ଆଉ ନଡ଼ିଆ ପେଷ୍ଟ କରିକି ଟିକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ଗ୍ରେଭି ଭଲ କରି ଫୁଟିଗଲାନ। ଏବେ ଚିଙ୍ଗୁଡ଼ିକେ ପକେଇଦେମା ଆମେ। ଚିଙ୍ଗୁଡ଼ିକି ପକେଇ ସାରିଲା ପରେ ଆପଣ ଗରମ ପାଣି ଦେବେ। ଯେତେ ଆପଣଙ୍କୁ ଗ୍ରେଭି ଦରକାର, ସେତିକି ଆପଣ ପକାବେ ଏଥିରେ। ତ ଏଠାନେ ଦେଖୁନ୍, ଆମର ଚିଙ୍ଗୁଡ଼ି ମଲାଇ କରି ରେଡ଼ି ହେଇଗଲାନ ପୁରା। ଆଉ ଏଠାରେ ଆମେ ଧନିଆ ପତ୍ର ଦେଇ ଦେଇଛେ, ଗାର୍ନିଶ ଟିକେ କରିଦେଇଛେ। ଧନିଆ ପତ୍ର ଯଦି ନେଇଥିବା ବେଲେ ଆପଣ କସ୍ତୁରୀ ମେଥି ବି ପକେଇ ପାରବେ ଏଥିରେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଯେନ୍ମାନଙ୍କୁ ମୋର୍ ରେସିପି ମାନେ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ଟେ କରିଦଉନ୍, ଭଲ୍ ଲାଗଲା କି ନାଇଁ ଯେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍।